ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ସର୍ବନାମ ପଦ ସମ୍ପର୍କରେ ଆଲୋଚନା କରିବା, ତାର ବିଭାଗୀକରଣ ମଧ୍ୟ ଦେଖିବା। ତ ପ୍ରଥମେ ଦେଖନ୍ତୁ, ସର୍ବନାମ ପଦ କ'ଣ ନା ଯେଉଁ ପଦ ସାଧାରଣତଃ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ ପଦ କୁହାଯାଏ। ତ ସର୍ବନାମ ପଦ ଭାବରେ ବିବେଚିତ ହେବା ପୂର୍ବରୁ ପଦଟା କ'ଣ ହୋଇଥିବ ନା ବିଶେଷ୍ୟ, ବିଶେଷଣ ଆଉ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥିବ। ଆସନ୍ତୁ ଦେଖିବା ଉଦାହରଣ, ତାପରେ ଆପଣ ଭଲ ଭାବରେ ବୁଝିପାରିବେ। ପ୍ରଥମ ଅନୁଚ୍ଛେଦଟି ଦେଖନ୍ତୁ କ'ଣ ଲେଖା ହେଇଛି ନା ରାମ ଭଲ ପଢ଼େ। ରାମ ପାଠ ପଢ଼ା ସହିତ ଭଲ ଗୀତ ଗାଏ। ତେଣୁ ରାମର ସାଙ୍ଗସାଥିମାନେ ରାମକୁ ଆଦର କରନ୍ତି। ରାମ ଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଆମେ ଏଇ ଯେଉଁ ଉପରେ ଯେଉଁ ଅନୁଚ୍ଛେଦଟି ରହିଲା, ଏଇ ଅନୁଚ୍ଛେଦରେ ଆମେ ରାମ ଶବ୍ଦକୁ ବା ରାମ ବୋଲି ଜଣେ ପିଲାର ନାଁକୁ ଆମେ 5 ଥର ବ୍ୟବହାର କରିଛନ୍ତି। ତ ଗୋଟେ ଅନୁଚ୍ଛେଦରେ ଯଦି ଆମେ ଗୋଟେ ନାଁକୁ ଏତେ ଥର ବ୍ୟବହାର କରିବା, ନିହାତି ଭାବରେ ଶୁଣିବା ପାଇଁ ମଧ୍ୟ ଭଲ ଲାଗିବନି ଏବଂ କହିବା ପାଇଁ ବା ପଢ଼ିବା ପାଇଁ ବିରକ୍ତି ଲାଗିବ। ତ ଆମେ କ'ଣ କରନ୍ତି ନା ଆମର ଅନୁଚ୍ଛେଦକୁ, ଆମର ବାକ୍ୟକୁ ଭଲ ଭାବରେ ପଢ଼ିବା ପାଇଁ ବା ଭଲ ଭାବରେ କେମିତି ଶୁଣାଯିବ, ସେଥିପାଇଁ ଆମେ କ'ଣ କରନ୍ତି ନା ସର୍ବନାମ ପଦର ବ୍ୟବହାର କରନ୍ତି। ଏବେ ଦ୍ୱିତୀୟ ଅନୁଚ୍ଛେଦ ଦେଖନ୍ତୁ, କେଉଁଭଳି ଭାବରେ ଆମେ ସର୍ବନାମ ପଦ ବ୍ୟବହାର କରିଛନ୍ତି ଦେଖିବା। ପ୍ରଥମେ ଆମେ କହିଲେ ରାମ ଭଲ ପଢ଼େ, ଠିକ୍ ଅଛି। ତାପରେ କ'ଣ ହେଲା ନା ସେ ପାଠ ପଢ଼ା ସହିତ ଭଲ ଖେଳେ। ଏଠି ଆମେ ଆଉ ରାମ ପୁନର୍ବାର ବ୍ୟବହାର ନ କରି ସେ ବୋଲି ଗୋଟିଏ ସର୍ବନାମ ପଦର ବ୍ୟବହାର କଲେ। ପରବର୍ତ୍ତୀ ଦେଖନ୍ତୁ, ତେଣୁ ତାର ସାଙ୍ଗସାଥିମାନେ ତାକୁ ଆଦର କରନ୍ତି। ଏଠି ଆଉ ଦୁଇଟା ରାମ ଶବ୍ଦ, ରାମର ନାଁ ବ୍ୟବହାର ନ କରି ଆମେ ତାର ଆଉ ତାକୁ ଦୁଇଟି ସର୍ବନାମ ବ୍ୟବହାର କଲେ। ପରବର୍ତ୍ତୀଟା ଦେଖନ୍ତୁ ନା ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଆମେ ଆଉ ରାମଠାରେ ନ କହି ତା ସର୍ବନାମଟି ବ୍ୟବହାର କଲେ। ତ ନିହାତି ଭାବରେ ଆମେ ସର୍ବନାମ ପଦ ବ୍ୟବହାର କରିବା ଦ୍ୱାରା ଆମ ବାକ୍ୟଟି ଶୁଣିବାକୁ ସ୍ମୃତି ମଧୁର ଲାଗେ। ତାପରେ ତାର ବିଭାଗୀକରଣ ଆମେ ଦେଖିବା। ସର୍ବନାମର ଶ୍ରେଣୀ ବିଭାଗ। ପ୍ରାୟତଃ ଆମେ ସର୍ବନାମକୁ 7 ଭାଗରେ ବିଭକ୍ତ କରିଛନ୍ତି ବା 7 ପ୍ରକାର ସର୍ବନାମ ଆମେ ପଢ଼ୁଛନ୍ତି। ପ୍ରଥମେ ହେଲା କ'ଣ ନା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟରେ ହେଲା ଆମର ପ୍ରଶ୍ନବାଚକ ସର୍ବନାମ, ତୃତୀୟରେ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ, ଚତୁର୍ଥରେ ହେଲା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ପଞ୍ଚମରେ ହେଲା ନିର୍ଣ୍ଣୟାତ୍ମକ ସର୍ବନାମ, ଷଷ୍ଠ ହେଲା ଆତ୍ମବାଚକ ସର୍ବନାମ, ସପ୍ତମରେ ହେଲା ସମୁଚୟୀ ସର୍ବନାମ। ଏବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଦେଖିବା ବ୍ୟକ୍ତିବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ଗୁଡ଼ିକ ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୋଇଥାନ୍ତି, ସେଗୁଡ଼ିକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ମାନେ ଏମିତି କିଛି ସର୍ବନାମ ପଦ ଅଛି ଯାହାକି ବ୍ୟକ୍ତିମାନଙ୍କ ପରିବର୍ତ୍ତେ ବ୍ୟବହୃତ ହେଉଛନ୍ତି। ମାନେ ବ୍ୟକ୍ତିମାନେ ହେଲେ ଆମର କ'ଣ ନା ବିଶେଷ୍ୟ ପଦ, ତ ବିଶେଷ୍ୟ ପଦ ପରିବର୍ତ୍ତେ ଏମାନେ ବ୍ୟବହାର ହେବେ। ଯେମିତିକି ଆମେ ଦେଖିବା ପ୍ରଥମ ବାକ୍ୟରେ। ଆଉ ଗୋଟେ କଥା ହେଲା ଆମର କ'ଣ ହୁଏ ନା ସର୍ବନାମ ପଦ ଗୁଡ଼ିକରେ ଆମର 3 ଗୋଟି ପୁରୁଷ ଓ ଦୁଇଟି ବଚନରେ ବ୍ୟବହାର ହୁଏ ବୋଲି ଲକ୍ଷ୍ୟ କରାଯାଏ। ପୁରୁଷମାନେ ଏଠି ପୁଅମାନଙ୍କ କଥା କୁହାଯାଉନି, ମାନେ ଆମର ଯେଉଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣରେ କ'ଣ କୁହାଯାଇଛି ନା ମୁଁ ଜଣେ ଛାତ୍ର। ତ ମୁଁ ଏଠି ହେଇଯିବ କ'ଣ ନା ବ୍ୟକ୍ତିବାଚକ ସର୍ବନାମ। ଆମ୍ଭେମାନେ ଭାରତବାସୀ, ଆମ୍ଭେମାନେ ହେଇଯିବ ଏଠି କ'ଣ ବ୍ୟକ୍ତିବାଚକ ସର୍ବନାମ। ଦ୍ୱିତୀୟ ପୁରୁଷରେ ଆସିଯିବ ତୁମେ ମୋର ସାଙ୍ଗ, ଏଠି ତୁମେ ଗୋଟିଏ ସର୍ବନାମ। ତୁମ୍ଭେମାନେ ଗୀତ ଗାଅ, ଏଠି ତୁମ୍ଭେମାନେ ହେଇଯିବ ଆମର କ'ଣ ନା ସର୍ବନାମ। ତୃତୀୟ ପୁରୁଷର ଠିକ୍ ସେମିତି, ତୃତୀୟ ପୁରୁଷ ଏକ ବଚନରେ ସେ ମୋର ଭଉଣୀ, ସେ ହେଇଗଲା ବ୍ୟକ୍ତିବାଚକ ସର୍ବନାମ। ବହୁ ବଚନରେ ସେମାନେ ହେଇଯିବେ ବ୍ୟକ୍ତିବାଚକ ସର୍ବନାମ। ତ ଆମର ଏଇ ଯେଉଁ ବ୍ୟକ୍ତିବାଚକ ସର୍ବନାମଟା କ'ଣ ହୁଏ ନା ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଏ। ଏଠି ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ କହିନାହାନ୍ତି, ବରଂ ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହିସାବରେ ଆମେ ସର୍ବନାମକୁ ବ୍ୟବହାର କରିଛନ୍ତି, ବ୍ୟକ୍ତିବାଚକ ସର୍ବନାମକୁ। ପରବର୍ତ୍ତୀ ସଂଜ୍ଞା ଦେଖନ୍ତୁ, ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଉଦାହରଣ ଦେଖନ୍ତୁ, ତୁମ ବିଦ୍ୟାଳୟର ନାମ କ'ଣ? କ'ଣ।
ତ କ'ଣ ବୋଲି ଯେଉଁ ରହିଲା ଆମର ପ୍ରଶ୍ନବାଚକ ସର୍ବନାମ, ଆମେ କାହିଁକି କଣକୁ କହିଲେ ପ୍ରଶ୍ନବାଚକ ସର୍ବନାମ? କାହିଁକି ନା ଏଇ ଯେଉଁ କ'ଣ ଶବ୍ଦଟା ଆମର କ'ଣ ହେଲା ନା ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଗଲା। ତୁମ ନାମ କ'ଣ, ତୁମ ଗ୍ରାମ କ'ଣ, ତୁମ ବିଦ୍ୟାଳୟର ନାମ କ'ଣ, ଏ ଯେଉଁ କ'ଣ ବୋଲି ଯେଉଁଟା ଆମେ ଲଗେଇଲେ ସେଇଟା ହେଲା ଆମର ପ୍ରଶ୍ନବାଚକ ସର୍ବନାମ। କେଉଁ ଗ୍ରାମରେ ତୁମ ଘର, କେଉଁ ହେଇଯିବ ପ୍ରଶ୍ନବାଚକ ସର୍ବନାମ। ବା ତୁମେ କେଉଁ କ୍ଲାସରେ ପଢ଼ୁଛ, ତ କେଉଁ, କ'ଣ, ଏ ଯେଉଁ ପ୍ରଶ୍ନ ପଚାରିବା ପାଇଁ ଯେଉଁ ପଦ ଗୁଡ଼ିକ ଆମେ ବ୍ୟବହାର କରନ୍ତି ସେଗୁଡ଼ିକ ହେଲା ଆମର ପ୍ରଶ୍ନବାଚକ ସର୍ବନାମ। ପରବର୍ତ୍ତୀ ଉଦାହରଣ ଦେଖନ୍ତୁ। ତୁମେ କିଏ, ଆପଣ କାହାକୁ ଡାକୁଛନ୍ତି। କିଏ, କାହାକୁ, କ'ଣ, କେଉଁ, ଏଇଗୁଡ଼ାକ ସବୁ ହେଲା ଆମର ପ୍ରଶ୍ନବାଚକ ସର୍ବନାମ। ପରବର୍ତ୍ତୀ ଉଦାହରଣ, ସରି, ପରବର୍ତ୍ତୀ ସଂଜ୍ଞା ଦେଖନ୍ତୁ। ନିର୍ଣ୍ଣୟାତ୍ମକ, ସରି, ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ବା ବିଶେଷ୍ୟ ପଦମାନଙ୍କୁ ଚିହ୍ନଟ କରିଥାନ୍ତି, ଚିହ୍ନାଇଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଉଦାହରଣ ଦେଖିଲେ ଜାଣିପାରିବା। ଏ ଲୋକଟି ଜ୍ଞାନୀ। ଲୋକ ହେଲା ଗୋଟିଏ ବିଶେଷ୍ୟ ପଦ। ତ ଲୋକକୁ କିଏ ନିର୍ଦ୍ଦେଶ କରୁଛି ବା ଲୋକଟିକୁ କିଏ ସୂଚାଉଛି? ଏ। ମାନେ ଆପଣ କହିବେ ଏ ଗୋଟେ ଲୋକକୁ ଦେଖିକି ଆପଣ କହିବେ ଯେ ଏ ଲୋକଟି ଜ୍ଞାନୀ କିମ୍ବା ଏ ଲୋକଟି ବୁଦ୍ଧିମାନ। ତ ଆପଣ ଲୋକକୁ ଯେଉଁ ପଦଟି ନିର୍ଦ୍ଦେଶ କରୁଛି ବା ଯାହା ସାହାଯ୍ୟରେ ଆପଣ ଲୋକଟିକୁ ଚିହ୍ନଟ କରୁଛନ୍ତି, ସିଏ ହେଇଯିବ ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ, ଯେମିତିକି ଏ। ତାପରେ ଆପଣ କହିବେ ଏହି ଗ୍ରାମରେ ମୋର ଜନ୍ମ। ଯେଉଁ ପଦଟିକୁ ବ୍ୟବହାର କରି ଆପଣ ଆପଣଙ୍କ ଗ୍ରାମଟିକୁ ଚିହ୍ନଟ କରୁଛନ୍ତି, ଜଣକୁ କହୁଛନ୍ତି ଏହି ଗ୍ରାମରେ ମୋର ଜନ୍ମ, ଏହି ହେଇଗଲା ନିର୍ଦ୍ଦେଶାତ୍ମକ ସର୍ବନାମ। ସେ ଜଣେ ଶିକ୍ଷକ, ଆମେ ଜଣେ ଶିକ୍ଷକଙ୍କୁ ଦେଖାଇ କହୁଛନ୍ତି ନା ସେ ଜଣେ ଶିକ୍ଷକ। ତ ଏଠି ଆମେ ଚିହ୍ନଟ କଲେ ବା ନିର୍ଦ୍ଦେଶ କଲେ, ତ ସେ, ଏ, ଏହି ଏଗୁଡ଼ାକ ହେଇଯିବ ଏଠି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ପରବର୍ତ୍ତୀ ସଂଜ୍ଞା ଦେଖନ୍ତୁ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ କୁହାଯାଏ। ମାନେ ବାକ୍ୟରେ କ'ଣ ସେମାନେ କରନ୍ତି ନା ପରସ୍ପରକୁ ଅପେକ୍ଷା କରନ୍ତି। ମାନେ ଗୋଟେ ସର୍ବନାମ ବିନା ଆଉ ଗୋଟେ ସର୍ବନାମର କ'ଣ କୌଣସି ମୂଲ୍ୟ ନାହିଁ ସେଇ ବାକ୍ୟରେ। ଏମିତି ଉଦାହରଣ ଅଛି, ଦେଖିବା। ଯେତିକି ପାରୁଛ ସେତିକି କାମ କର। ଯେତିକି, ଯଦି ଆପଣ ଖାଲି କହିବେ ଯେତିକି ପାରୁଛ, ଏଠି ତ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ଲାଗୁନି ନା। ମନେକର ଆପଣ ଅଧାରେ ଅଟକିଯିବେ, ଯେତିକି ପାରୁଛ, କ'ଣ କିଛି ବୁଝା ପଡ଼ୁଛି କି ନାହିଁ? ଆପଣ ନିହାତି ପୁଣି କହିବେ ସେତିକି କାମ କର। ତ ଏଇ ଯେଉଁ ଯେତିକି ରହିଲା, ଯେତିକି ସର୍ବନାମ ପଦ, ସେତିକି ବିନା ତାର କୌଣସି ଅର୍ଥ ନାହିଁ। ତ ଉଭୟ ଉଭୟକୁ କ'ଣ କରୁଛନ୍ତି ନା ଅପେକ୍ଷା କରୁଛନ୍ତି, ହେଲା। ତ ଏଇ ଦୁଇଟି ହେଇଯିବ ଆମର ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଦୁଇ ଜଣ ଦୁଇ ଜଣଙ୍କୁ ଅପେକ୍ଷା କରୁଛନ୍ତି ବା ପରସ୍ପର ଭିତରେ ସମ୍ବନ୍ଧ ସ୍ଥାପନ ଘଟିଛି। ପରବର୍ତ୍ତୀ ଉଦାହରଣ, ଯେ ଦେଶ ଯାଇ ସେ ଫଳ ଖାଇ। ଯେ, ସେ, ଏ ଦୁଇଟି ହେଇଗଲା ଆମର ଆପେକ୍ଷିକ ସର୍ବନାମ। କାହିଁକି ନା ଯେ ଦେଶ ଯାଇ, ଏତିକିରେ ତ ଆମର ବାକ୍ୟଟି ସମ୍ପୂର୍ଣ୍ଣ ହଉନି। ତ ପୁଣି ଆମେ ଆଉ ଗୋଟେ ବାକ୍ୟକୁ ଅପେକ୍ଷା, ସରି, ଆଉ ଗୋଟେ ପଦ ଅପେକ୍ଷାରେ ରହୁଛନ୍ତି, ସେ ଫଳ ଖାଇ। ତ ଯେ ଆଉ ସେ ହେଇଗଲେ ଆମର କ'ଣ ନା ଆପେକ୍ଷିକ ସର୍ବନାମ। ପରବର୍ତ୍ତୀ ଉଦାହରଣ ଦେଖନ୍ତୁ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ତ ଏଠି ଯାହାର, ତାହାର ହେଇଯିବ କ'ଣ ଆମର ନା ଆପେକ୍ଷିକ ସର୍ବନାମ। ଯାହାର ଲୁଣ ଖାଇବ, ଏତିକିରେ ତ ଆପଣ ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ କରିପାରିବେନି, ନିହାତି ଆଉ ଗୋଟିଏ ପଦର ଏଠି ଅପେକ୍ଷା ରହୁଛି। ତ ଯେହେତୁ ପରସ୍ପରକୁ ଅପେକ୍ଷା କରୁଛନ୍ତି ବା ଏଇ ଯେଉଁ ଯାହାର ତାହାର ଏ ଦୁଇଟି ପଦ ମଧ୍ୟରେ ସମ୍ବନ୍ଧ ଅଛି, ତ ଏଗୁଡ଼ାକୁ ଆମେ କ'ଣ କହିଲେ ନା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଯେମିତିକି ଆପଣ ଦେଖିପାରୁଥିବେ, ଯେତିକି କ'ଣ ଆମେ ନେଲେ ନା ଯେତିକି, ସେତିକି, ଯେ, ସେ, ଯାହାର, ତାହାର, ଏଗୁଡ଼ାକ ହେଇଗଲା କ'ଣ ଆମର ନା ଆପେକ୍ଷିକ ସର୍ବନାମ। ପରବର୍ତ୍ତୀ ସଂଜ୍ଞା ଦେଖନ୍ତୁ, ନିର୍ଣ୍ଣୟାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ବିଶେଷ୍ୟ ପଦକୁ ଚିହ୍ନାଇଥାଏ, ତାହାକୁ ନିର୍ଣ୍ଣୟାତ୍ମକ ସର୍ବନାମ କୁହାଯାଏ। ଉଦାହରଣ ଦେଖିବା।
ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ତ ଏଠି ଆମେ କହିବାନି ରାକେଶ ଦିନେଶ ଦୁଇ ସାଙ୍ଗ, ରାକେଶ ଦିନେଶ ଭଲ ପାଠ ପଢ଼ନ୍ତି। ତ ଏଠି ତ ଆମେ ବାରମ୍ବାର ଦୁଇ ଜଣଙ୍କୁ ବା ଗୋଟିଏ ବା ଶବ୍ଦକୁ ଆମେ ବ୍ୟବହାର କରିପାରିବାନି ନା, ବ୍ୟବହାର କଲେ ମଧ୍ୟ ତାହା ଶୁଣିବା ପାଇଁ ଠିକ୍ ଲାଗିବନି ବା କହିବା ପାଇଁ ଭଲ ଲାଗିବନି। ତ ଆମେ କ'ଣ କଲେ ନା ରାକେଶ ଆଉ ଦିନେଶକୁ ଚିହ୍ନେଇବା ପାଇଁ ବା ତାଙ୍କୁ ନିର୍ଣ୍ଣୟ କରିବା ପାଇଁ ଏଠି ଉଭୟ ବୋଲି ଗୋଟିଏ ସର୍ବନାମ, ଉଭୟ ବୋଲି ଗୋଟିଏ ସର୍ବନାମ ପଦର ବ୍ୟବହାର କରିଦେଲେ ଯେ ରାକେଶ ଆଉ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ତ ଉଭୟ ହେଇଗଲା ଆମର କ'ଣ ଏଠି ନା ନିର୍ଣ୍ଣୟାତ୍ମକ ସର୍ବନାମ। ପୁଣି ଆଉ ଗୋଟିଏ ଉଦାହରଣ, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହଁ। ଆମେ ଏମିତି କହିପାରିବାନି ଯେ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଚରିତ୍ର ସମାନ ନୁହଁ, ସମାନ। ତ ଏଠି ଆମର ପ୍ରତ୍ୟେକ ଯେଉଁ ରହିଗଲା ଏଠି ହେଇଯିବ କ'ଣ ନା ଆମର କ'ଣ ନିର୍ଣ୍ଣୟାତ୍ମକ ସର୍ବନାମ। ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ନ ଲଗେଇ ଆପଣ କ'ଣ ସମସ୍ତଙ୍କ ନାଁ ଗୋଟି ଗୋଟି କହିବେ କି ନା ଆମେ ଜାଣିଛନ୍ତି? ସମ୍ଭବ ନୁହଁ। ତ ଆମେ ପ୍ରତ୍ୟେକ ଲଗେଇଦେଲେ ବାକ୍ୟଟି ଆମର ଠିକଠାକ ହେଇଗଲା। ତ ପ୍ରତ୍ୟେକ ଏଠି ହେଇଯିବ ଆମର କ'ଣ ନା ନିର୍ଣ୍ଣୟାତ୍ମକ ସର୍ବନାମ। ସେ କ'ଣ କଲା ନା ସଂସାରର ଲୋକଙ୍କୁ ଏଠି ବୁଝାଇଲା ଯେ ସମସ୍ତଙ୍କର ଚରିତ୍ର ଭିନ୍ନ ଭିନ୍ନ। ଆତ୍ମବାଚକ ସର୍ବନାମ। ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ତ ଯେଉଁ ଜାଗାରେ ଆମେ କୌଣସି ବ୍ୟକ୍ତିଙ୍କ ପରିବର୍ତ୍ତେ ଏଗୁଡ଼ାକ ଲଗାନ୍ତି, ନିଜ, ନିଜେ, ଆପେ, ଆପଣା, ଏସବୁ ପଦକୁ ଆମେ କ'ଣ କହନ୍ତି ନା ଆତ୍ମବାଚକ ସର୍ବନାମ। ଉଦାହରଣ ଦେଖନ୍ତୁ, ନିଜର ଭୁଲ ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ନିଜର, ନିଜେ, ତ ଏଠି ଆମେ କୌଣସି ବ୍ୟକ୍ତିଙ୍କ ନାମ କହିନାହାନ୍ତି। ଆମେ କ'ଣ କଲେ ନା ଆତ୍ମବାଚକ ସର୍ବନାମ ପଦର ବ୍ୟବହାର କରିଦେଲେ। ବା ଏଇ ସର୍ବନାମ ଗୁଡ଼ିକ, ଏଇ ପଦ ଗୁଡ଼ିକ ଆମର ଆତ୍ମବାଚକ ସର୍ବନାମ ରୂପେ ବିବେଚିତ। ନିଜର, ନିଜେ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଏଠି ଆପଣା, ଆପଣା ଗୋଟିଏ ହେଇଗଲା ଆମର ଆତ୍ମବାଚକ ସର୍ବନାମ, କାହିଁକି ନା ଏଗୁଡ଼ିକ ବ୍ୟକ୍ତିବିଶେଷଙ୍କ ପରିବର୍ତ୍ତେ ବ୍ୟବହାର ହେଲେ। ଏଠି ଆମେ କୌଣସି ବ୍ୟକ୍ତିଙ୍କର ନାମ ନେବା ପାଇଁ ପଡ଼ିଲା ନାହିଁ। ପରବର୍ତ୍ତୀ ସଂଜ୍ଞା ଦେଖନ୍ତୁ, ସମୁଚୟୀ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟୀ ସର୍ବନାମ କୁହାଯାଏ। କ'ଣ ହୁଏ? ଏକରେ ତ ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବ, ପୁଣି କ'ଣ କରିବ ନା ଦୁଇଟି ବାକ୍ୟକୁ ସଂଯୋଗ କରିବ, ତ ତାକୁ ଆମେ କ'ଣ କହିବା ନା ସମୁଚୟୀ ସର୍ବନାମ। ଉଦାହରଣ ଦେଖନ୍ତୁ, ଏମିତି କେହି ଲୋକ, ଉଦାହରଣ କ'ଣ ନା ଏମିତି କେହି ଲୋକ ନାହାନ୍ତି ଯେ ଜୀବନରେ ଥରକ ପାଇଁ ମିଛ କହିନାହାନ୍ତି। ଏଠି ଆମର ଏମିତି କେହି ଲୋକ ନାହାନ୍ତି ଜୀବନରେ ଥରକ ପାଇଁ ମିଛ କହିନାହାନ୍ତି। ଏ ଦୁଇଟି ବାକ୍ୟକୁ କିଏ ସଂଯୋଗ କରୁଛି? ଯେ ଏମିତି କୌଣସି ଲୋକ ଜଣେ ନାହିଁ ଯିଏକି ଜୀବନରେ କେବେ ମିଛ କହିନି। ତ ଯେ ଏଇ ଦୁଇଟି ବାକ୍ୟକୁ ସଂଯୋଗ କଲା ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା, ତ ଆମେ ତାକୁ କ'ଣ କହିଲେ ନା ସମୁଚୟୀ ସର୍ବନାମ। ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ତ ଈଶ୍ୱର ଅଛନ୍ତି ଏଠି ସେଠି ସବୁଠି, ତ ଏଇ ଆମର ଈଶ୍ୱର ଅଛନ୍ତି ମଝିରେ କିଏ ରହିଲା? ଏଠି ସେଠି ସବୁଠି। ତ ଆମର ଦୁଇଟି ବାକ୍ୟକୁ ସଂଯୋଗ କରୁଛନ୍ତି ଏଗୁଡ଼ାକ, ଏଠି ସେଠି ସବୁଠି ଆଉ ଉପର ବାକ୍ୟରେ ଯେ। ତ ଏଗୁଡ଼ାକ ହେଇଗଲା ଆମର କ'ଣ ନା ସମୁଚୟୀ ସର୍ବନାମ। ଏକରେ ତ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବେ, ପୁଣି କ'ଣ କରିବେ ନା ଦୁଇଟି ବାକ୍ୟକୁ ସଂଯୋଗ କରିବେ। ଯେମିତିକି ଆମେ ଆଉ ଉଦାହରଣ କହିପାରିବା ସମୁଚୟୀ ସର୍ବନାମର ଯେ କ'ଣ ହେଇପାରିବ, ଯେମିତିକି ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଏ ଉକ୍ତିଟି ଆପଣ ଶୁଣିଥିବେ, ଆମର ପ୍ରବାଦ ରହିଛି, ଲୋକ କହନ୍ତି ମଧ୍ୟ ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଏଠି ଯେଣେ ଆଉ ତେଣେ, ଯେଣେ ଆଉ ତେଣେ ହେଇଯିବ କ'ଣ ଆମର ନା ସମୁଚୟୀ ସର୍ବନାମ। କାହିଁକି ନା ଏକରେ ତ ବିଶେଷ କ'ଣ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଗଲା, ପୁଣି କ'ଣ କରାଗଲା ନା ଦୁଇଟି ବାକ୍ୟ ଭିତରେ ସଂଯୋଗ ସ୍ଥାପନ ହେଲା। ଯଦି ଆପଣ କହିବେ ଇଚ୍ଛା ଯା କର୍ମ ଘେନି ବୁଲୁଥା, କିଛି ଗୋଟେ ଅର୍ଥ ବୁଝା ପଡ଼ୁଛି କି? ଯେଣେ ତେଣେ ଏଠିର ଆବଶ୍ୟକତା ରହିଛି। ତ ଯେଣେ ତେଣେ ହେଇଗଲେ କ'ଣ ଆମର ନା ସବୁ ସମୁଚୟୀ ସର୍ବନାମ। ଆଉ ଆମେ ଉଦାହରଣ ଗୋଟିଏ ନେଇପାରିବା, କହିବା ଯେ ଆଜି ଆଉ ଗୋପବନ୍ଧୁ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଝି ଲୋକଙ୍କ ଦୁଃଖ ବୁଝୁଥିଲେ। ଆଜି ଆଉ ଗୋପବନ୍ଧୁ ନାହାନ୍ତି, ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏଇ ଦୁଇଟି ବାକ୍ୟ ଭିତରେ କିଏ ଆସିଲା? ଯେ ଆସିଲା।
ତ ଯେ ହେଇଗଲା ଆମର ସମୁଚୟୀ ସର୍ବନାମ। ତ ଆଜି ଆମର ସର୍ବନାମ ପଦ ଶେଷ ହେଲା। ପୂର୍ବ କ୍ଲାସରେ ଆମେ ପଦ କ'ଣ ପଢ଼ିଥିଲେ, ପଦର ବିଭାଗୀକରଣ କରିଥିଲେ, ବିଶେଷ୍ୟ ବିଶେଷଣ ମଧ୍ୟ ଆମର ବିଶେଷ୍ୟ ପଦ ଆଉ ବିଶେଷଣ ପଦ ମଧ୍ୟ ଆମର ସରିଥିଲା। ଆଜି ସର୍ବନାମ ପଦ ମଧ୍ୟ ସରିଗଲା, ଆଉ ଅବ୍ୟୟ ଆଉ କ୍ରିୟାପଦ ବାକି ଅଛି, ଆଉ ଗୋଟେ କ୍ଲାସରେ ପଢ଼ିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରିବେ, ମୁଁ କମେଣ୍ଟ ମାଧ୍ୟମରେ ଆଉ ଥରେ ଜଣାଇଦେବି। ତ ରହୁଛି, ଜୟ ଜଗନ୍ନାଥ।